ରାଇ ଗଲା ପାଗଳିନୀ ହୋଇ, ଇନ୍ଦ୍ରଦ୍ୟୁମ୍ନ ବଂଶ ହୋଇଲା ନିର୍ବଂଶ, ସେ ନିଜ ଆତ୍ମଜ ହୋଇ। ପ୍ରହ୍ଲାଦ ସେ ମଣିକୁ ପାଇ ମରଣ ମୁଖରୁ ଗଲା ପଳାଇ। ମୀରାବାଇ ସେ ମଣି ପାଇକି ସର୍ପ ଧରି ନାଚେ ତୋ ରୂପ ସୁରେ। ମୀରାବାଇ ସେ ମଣି ପାଇକି ସର୍ପ ଧରି ନାଚେ ତୋ ରୂପ ସୁରେ। ଜଗାରେ ତୋ ରଙ୍ଗ ଝରେ, ଲାଲି ଟୁକୁ ଟୁକୁ ମାଣିକ ଝରେ। ଜଗାରେ ତୋ ରଙ୍ଗ ଝରେ, ଲାଲି ଟୁକୁ ଟୁକୁ ମାଣିକ ଝରେ। ସେଇ ମଣି ପାଇବା ପାଇଁ ତ କୋଟି ଭକ୍ତ ନୟନ ଝୁରେ। ସେଇ ମଣି ପାଇବା ପାଇଁ ତ କୋଟି ଭକ୍ତ ନୟନ ଝୁରେ।
ଅରୁଣ, ଆପଣଙ୍କ ଗୀତ ଭଲ ଲାଗିଲା।
ବର୍ତ୍ତମାନ ଆମ ସବୁ ପାର୍ଟିସିପେଣ୍ଟ ମାନେ ଗୀତ ଗାଇ ସାରିଛନ୍ତି। ସମସ୍ତେ ନିଜ ନିଜ ଲେଭେଲରେ ଭଲ ଗାଇବା ପାଇଁ ଚେଷ୍ଟା କରିଛନ୍ତି। ସବୁଥିରେ ତ ଉଣା ଅଧିକ ରହେ। ବର୍ତ୍ତମାନ ଆସନ୍ତୁ ଜାଣିବା ଆମ କାର୍ଯ୍ୟକ୍ରମ ସମ୍ପର୍କରେ ମାନସ ସାର୍ଙ୍କ ଠାରୁ।
ମୁଁ ଖାଲି ଏତିକି କହିବି ଯେ ହାର ଜିତ ଅଛି, କେବଳ ସଙ୍ଗୀତରେ ନୁହେଁ, ସବୁ ଜାଗାରେ ହାର ଜିତ ଅଛି। କିଏ ହାରିବ, କିଏ ଜିତିବ, କିନ୍ତୁ ହାରିବାଟା ପ୍ରକୃତ ହାର ନୁହେଁ, ଜିତିବା ପ୍ରକୃତ ଜିତିବା ନୁହେଁ। କାରଣ ମୋ ମତରେ ସକ୍ସେସ୍ ହେଉଛି ଗୋଟେ ଥର ପାଇବା ଯାଏ, ଆଉ ଗୋଟେ ଥର ହେଉଛି ସକ୍ସେସକୁ ବାରମ୍ବାର ମେଣ୍ଟେନ୍ କରାଯାଏ। ତେଣୁ ମୁଁ ଫିଲ୍ କରେ this is just like a marathon race. ତେଣୁ ଆମେ ନିଜ ସହିତ କମ୍ପିଟିସନ କରିବା ଉଚିତ, ଆମର କାହା ସହିତ କାହାର କମ୍ପିଟିସନ ନାହିଁ। Just compete with yourself. Really, I am really happy to attend such kind of programs ଯୋଉଟାକି ସାର୍ଙ୍କ ଗାଇଡାନ୍ସରେ ଚାଲିଛି ଆଉ ମ୍ୟାଡାମ ସେଠି ତାକୁ କ୍ୟାଟାଲାଇଜ କରୁଛନ୍ତି। ମୁଁ ଚାହିଁବି ଏଇଭଳି ପ୍ରୋଗ୍ରାମ ବାରମ୍ବାର ହଉ ଆଉ କୃତି ପ୍ରତିଯୋଗୀମାନେ ସାମ୍ନାକୁ ଆସନ୍ତୁ। ଧନ୍ୟବାଦ।
ଧନ୍ୟବାଦ ସାର୍। ବର୍ତ୍ତମାନ ଆପଣ ଯୋଉଥିପାଇଁ ଏତେ ସମୟ ଧରି ଅପେକ୍ଷା କରିଛନ୍ତି, ହଁ ଆଜ୍ଞା, ଆସନ୍ତୁ ଜାଣିବା ରେଜଲ୍ଟ ବାସୁ ସାରଙ୍କ ଠାରୁ।
ଆମର ଆଜି ଯାହା ଯେମିତି ଗାଇଲେ, ଅରୁଣ କୁମାର ସାହୁ ଭଲ ଗାଇଲେ।